ପ୍ରବାସୀ ଓଡ଼ିଆମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ସମସ୍ତ ପ୍ରକାର ସୁବିଧା କରାଯାଉଥିବା ବେଳେ ଆଉ କିଛି ସ୍ଥାନରେ ପରିଚାଳନାଗତ ତ୍ରୁଟି ଦର୍ଶାଇ ଅନ୍ତେବାସୀମାନେ ନିଜ ଅଭାବ ଅସୁବିଧା ଲୋକଲୋଚନକୁ ଆଣିବା ପାଇଁ ତାହାର ଭିଡିଓ ଉତ୍ତୋଳନ କରି ଭାଇରାଲ କରୁଛନ୍ତି।
ଭାଇମାନେ ଦେଖନ୍ତୁ, ଗାଲେରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏଭଳି ଅବସ୍ଥା। ପଟି ବି ମିଳିନାହିଁ ଏଇଠି ଶୋଇବା ପାଇଁ। ଆଜି ରାତିରେ ଖାଇବା ପାଇଁ ବି ମିଳିନି। ଆଉ ଏମାନେ ଏମିତି ଶୋଇଛନ୍ତି।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗାଲେରୀ ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ପ୍ରାୟ 120 ଜଣ ପୁରୁଷ ଓ ମହିଳା ପ୍ରବାସୀମାନେ ସେଠାରେ ପାଣି, ଖାଦ୍ୟ ଓ ରହିବାକୁ ନେଇ ସମସ୍ୟା ସୃଷ୍ଟି ହୋଇଥିବା କଥା ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ।
କୁହନ୍ତୁ କୁହନ୍ତୁ।
ଆମକୁ ଖାଇବା, ପାଣି, ଗାଧୁଆ ପାଧୁଆ, ଖାଇବା ସବୁ କିଛି ଅସୁବିଧା ହେଉଛି। 3 ଦିନ ହେଲା ଭୋକରେ ଆସିଲୁ, ଏବେ ବି ଭୋକରେ ଅଛୁ।
ଆଉ କ'ଣ ତକଲିଫ ହେଉଛି? ଖାଇବା ପିଇବା ଠିକ୍ ଦେଇଛନ୍ତି ନା ନାଇଁ ଏଠି?
କିଛି ବି ଦେଇନାହାନ୍ତି ଏବେ ପର୍ଯ୍ୟନ୍ତ।
ପାଣି ଫାଣିର ବନ୍ଦୋବସ୍ତ ଅଛି ନା ନାଇଁ ଏଠି?
ନାହିଁ।
ଆପଣ ସରପଞ୍ଚକୁ କହିଥିଲେ?
ହଁ, କହିଲୁ, କିଛି ତାଙ୍କେ ରିସ୍କ ନେଲେ ନାହିଁ।
ଆଚ୍ଛା।
3ଟାରୁ ପହଞ୍ଚିଲୁଣୁ, ଦିନ 3ଟାରୁ ପହଞ୍ଚି ରାତି 10ଟା ପର୍ଯ୍ୟନ୍ତ ପାଣି ନାହିଁ, ପଣା ନାହିଁ, କିଛି ନାହିଁ। ଆମେ ଟିକେ କୋଉଟା ଖାଇନୁ ପିଇନୁ, ଭୋକ ଉପାସରେ ଆସୁଛୁ। ରାତି 10ଟା ପର୍ଯ୍ୟନ୍ତ ରାତି ପାଣି ନାହିଁ, ପଣା ନାହିଁ, ଗାଧୋଇବା ପାଇଁ ବୋଲି ପାଣି ବି ନାହିଁ। ହେଲେ ଏଇଠି କହିଲା ଗୁରୁ କହିଲେ ଆଡଜଷ୍ଟ କର, କଣ ଆଡଜଷ୍ଟ?
ଏଇଟା କୋଉ ଗାଁ ପଞ୍ଚାୟତ?
ଭଙ୍ଗା ଏଇଟା ଗାଲେରୀ ପଞ୍ଚାୟତ।
ଏଇଟା କୋଉ ଗାଁ ପଞ୍ଚାୟତ? ଆଚ୍ଛା।
ଭଙ୍ଗା ଟ୍ୟୁବୱେଲଟା ଅଛି, ଟ୍ୟୁବୱେଲରେ ଭଲ ଆମେ 100 120 ଲୋକ ଏଠି ଅଛୁ।
କାଲି କେତେବେଳୁ ଆସିଲଣି?
ରାତି ଦିନ 3ଟାରୁ ଆସିଲୁଣୁ, ଦିନ 3ଟାରୁ ଆସିଲୁ, ରାତି 10ଟା ପର୍ଯ୍ୟନ୍ତ ପାଣିର ସୁବିଧା ନାହିଁ।
ଆଚ୍ଛା, କେଉଁ କହୁଛନ୍ତି ସରପଞ୍ଚ?
ସରପଞ୍ଚ କହିଲେ, ସରପଞ୍ଚ ବୋଲେ ଖାଇଲେ କଣ ହେଲା, ଆମେ ଧରିକିରି ପଳଉବୁ।
କୁଆଡ଼େ ଧରି ପଳେଇ? ଥାନା?
କୁଆଡ଼େ ଧରିକି ଯିବା ଆମେ? ଯେତେବେଳେ ଖାଇଲେ କୁହ, ଆମେ ଧରିକି ପଳଉବୁ।
ଆଚ୍ଛା।
ଆହୁରି ଶେଷକୁ କହିଲେ ବୋଲେ ତମ ଘରେ କେତେ ସାବୁନ ଲଗାଉଥିଲ କି? ସରକାର ରୁଲ କରିଛି 27 ସେକେଣ୍ଡ, 28 ସେକେଣ୍ଡ ହାତ ସାଫ କରିବାକୁ। ହଁ, ଆମେ ସାବୁନ ନାହିଁ, ହାତ କେମିତି ସାଫ କରି? କହିଲା ତମ ଘରେ କେତେ ସାବୁନ ଲଗାଉଥିଲ ବୋଲି ଏମିତି କହିଛନ୍ତି।
ଆଚ୍ଛା।
ରାତି 9ଟା ପର୍ଯ୍ୟନ୍ତ ପାଣିର ବ୍ୟବସ୍ଥା ନାହିଁ। ଖାଇବାକୁ ଆଣି ଥୋଇଦେଲେ, ଖଲିରେ ଆଣି ଥୋଇଦେଲେ, ବିସ୍ତାର ପତ୍ର ନାହିଁ, କିଛି ନାହିଁ। ମଗ ନାହିଁ, ଡୋଲ ନାହିଁ, କିଛି ତ ନାହିଁ, ଆଉ ବ୍ୟବସ୍ଥା କିଛି ନାହିଁ, ପାଣି ମଧ୍ୟ ନାହିଁ। ରାତିରେ ଆଉ ଭୋକରେ ଶୋଇଛୁ।
ସବୁ ଚାରିଟା
କି ବେଡସିଟ୍ ନାହିଁ କି ପଟି ନାହିଁ, କିଛି ନାହିଁ। ଚାଦର ଉଠେଇକି ରାତିରେ ଶୋଇଛୁ, ଚାଦର ଉଠେଇକି ଶୋଇଛୁ। ଭିଡିଓ କଲ୍ କରିକି ଆମେ ରଖିଛୁ, ରାତିରେ ଚାଦର ଉଠେଇକି ଶୋଇଛୁ ସମସ୍ତେ।
ମଛା ଯେ ମଛା ଖାଲି।
ଖାଲି ମଛା ତ ମଛା କହିବାକୁ ନା। ଆପଣ ଆସିକି ଦେଖନ୍ତୁ, ରାତିରେ ଗୋଟେ ଗୋଟେ ଘଡ଼ି ରହିକି ଦେଖନ୍ତୁ କେତିକି ମଛା। ଗୋଟେ ମଛାର ଅଗରବତୀ ବି ମିଳିନାହିଁ।
ଆପଣଙ୍କୁ ତ ଖାଇବା ସବୁ ବନ୍ଦୋବସ୍ତ ହେଇନି, ଆଉ ମଛା ପାଇଁ କଣ ବନ୍ଦୋବସ୍ତ?
ବି ଅଛନ୍ତି, ମଛା ବାଡେଇ ବାଡେଇ ରାତି ସାରା ବଇଛୁ ଏଠି।
ଆଉ ଭୋକରେ ଆମର ପ୍ରାଣ ଗଲାଣି ରେ ଆଜ୍ଞା, କଣ ହେଲେ ଗୋଟେ ବିଚାର କରନ୍ତୁ।
4 ଦିନ ହେଲା ଖାଇନୁ, 4 ଦିନ ହେଲା ସୁରତରୁ
ଆଉ ଏଣିକି ଖାଇବୁ ନ ମିଳିଲେ ଜୀବନ ହତ୍ୟା ହବ।
ପିଇକିରି ଆସିଛୁ ସୁରତରୁ।
ଯିବାନି, ଆମେ ଏଠି ଯିବାନି। ଆମର ଯାହା କିଛି ଆମେ ଯୋଉ ନିୟମ ଅନୁସାରେ ଆମେ ସେ ନିୟମ ଅନୁସାରେ ରହିବୁ, ନିୟମ ଅନୁସାରେ ସରିଲେ ଆମେ ଯିବୁ।
ଯଦି ଭାଗୁର ବେଳ ହେଲା, ଆମେ ଏଇଟା ସୁଇସାଇଡ କରିବୁ, ଆମେ ଏଇଟା ସୁଇସାଇଡ କରିବୁ।
ଆମେ ଏଇଠି କୁଆଡେ ଯିବାର ନାହିଁ, ନହେଲେ ଲେଖିକି ଦେଇଦେବୁ, ଆମେ ପଳେଇବୁ ଏଇଠୁ।
ବିନା କଲେକ୍ଟର ଆସିବେ ଏଇଟା ବିଚାର ନ କଲେ ଆମେ ଏଇଟା ସୁଇସାଇଡ କରିବୁ। ଆମେ ଅନ୍ନ ସର୍ଷ କରିବୁନୁ କି ପାଣି ହେଲେ ପିଇବୁନୁ ଏଇଠି ବି।
ଆଚ୍ଛା।
ଦେଖନ୍ତୁ ଆଜ୍ଞା, ଆମେ ଏଠି ପାଣି ପାଇଁ କମ୍ପ୍ଲେନ୍ କରିବାରୁ ଖାଇବା ଦେଇଥିଲେ, 9:30 ବେଳକୁ ଖାଇବା ଦେଇଥିଲେ, କିନ୍ତୁ ବିଡ଼ିଓ ଭାଇ I ଖାଇବା ବି ନେଇଗଲେ। ଆମର ସମାଧାନ ହେଇଥିଲା ଯେ ଖାଇବା ପିଇବା ବି ଆମେ ଆଣିଥିଲୁ, ଖାଇବା ଜିନିଷ ସବୁ ତଳେ ରଖିଦେଲେ।
ନହେଲେ ନାହିଁ।
ଟେବୁଲ ଉପରୁ ବିଡ଼ିଓ ଭାଇ ପାଣି ସେ ଖାଇବା ବି ଭିଡ଼ି ନେଇଗଲେ। ରାତି 2ଟାକୁ ଆସିକି କହୁଛନ୍ତି ଯାହାହେଲେ ଖାଇଦିଅ ବୋଲି। ଆମେ କେମିତି ଖାଇବୁ?
ରାତି ଯେତେବେଳେ ଆମେ ନ ଖାଇଲୁ, ରାତି 2ଟାକୁ ଆଉଛନ୍ତି, ରାତି 2ଟାକୁ ଆସି ଆସ ଖାଇବ।
ଭାଇ ଏଠି ନବେ ଲୋକ ଅଛୁ, ବାଲ୍ଟି 4ଟା ଦେଇଛନ୍ତି, ୟୁଜ୍ ହୁଆ ପଟି ଦେଇଛନ୍ତି ସବୁ। କହୁଛନ୍ତି ଏଇଥିରେ ସାନିଟାଇଜର ମାରା ହେଇଛି, ଏଇଠି ୟୁଜ୍ କରନ୍ତୁ। ଆମ ସରକାର କିଛି ଦଉନାହିଁ। ସେପଟେ ସବୁ ବାଲ୍ଟି ଗଦା ହେଇଛନ୍ତି। ଆମେ ଯାହା ପଟି ଯାହା ପଡ଼ିଥିଲା ଗାଡ଼ିଆରେ ଆଣିକି ଆମେ ପକେଇଲୁ।
ଆମ ପାଖରେ ରହିଲେ କରୋନା ପଳେଇ ଯାଉଛି। ହେଲେ ଗତ ଥର ଯୋଉ କାଉଣ୍ଟରରେ ଥିଲେ ସେ ଲୋକମାନଙ୍କର ପଟି ବାଲ୍ଟି ଆମେ ବ୍ୟବହାର କରିବୁ, ସେଇଟା ଆମେ ଦି କରୋନା ଆଇବ ନାହିଁ। ସେ ପଟି ସେ ବାଲ୍ଟି ବ୍ୟବହାର କର ବୋଲି କହିଲେ। ଆମେ ଯେତେବେଳେ ପ୍ରତିବାଦ କଲୁ, ସେ ଯାକ ସବୁ ଆଣିକି ପକେଇଛୁ ଏଇଠି।
ଆମ ପ୍ରତି କେତିକି ନିର୍ଯାତନା ହଉଛି, ଆମ ପ୍ରତି କେତିକି ଅନ୍ୟାୟ ହଉଛି, ସେଟା ଦେଖନ୍ତୁ ଆଜ୍ଞା।
ଓକେ।
ଆଜି କୋଟି କୋଟି ଟଙ୍କା ଓଡ଼ିଶାରୁ ଆଉଥିଲା, ରାତି ପାଇଲେ ଓଡ଼ିଶାର ଝିଅ ଶାଶୁଘର ଯାଉଥିଲା, ଓଡ଼ିଶାରେ ମନ୍ଦିର ତିଆରି ହଉଥିଲା, ଓଡ଼ିଶାରେ ସବୁ କିଛି ହଉଥିଲା। ଆଜି ଆମ ସୁରତ ବାଲାକୁ ଘୃଣା କରୁଛନ୍ତି।
କହିଲେ କହୁଛନ୍ତି ନହେଲେ ଯାଅ ଭାରି।
ପାଖରେ ଠିଆ ହେଲେ। ଆମ ପଇସାରେ ଓଡ଼ିଶା ଚାଲୁଥିଲା ଆଜି।
ମାତ୍ର ଏନେଇ ସରପଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ପ୍ରବାସୀମାନେ ଅଭିଯୋଗ କରିଛନ୍ତି। ଆଉ ଏ ସମ୍ପର୍କରେ ଭଞ୍ଜନଗର ବିଡିଓ ଅନିଲ କୁମାର ସେଠୀଙ୍କ କହିବା ଅନୁସାରେ ଏଠାରେ କୌଣସି ସମସ୍ୟା ନଥିବା ସହ ପ୍ରଶାସନକୁ ସହଯୋଗ କରିବା ପାଇଁ ସେ କହିଛନ୍ତି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।